ବନ୍ଧୁଗଣ, ଆଜି ଏହି ଭିଡିଓରେ ମୁଁ ତୁମକୁ କହିବି ଯେ ସବୁବେଳେ ତୁମର ଚିନ୍ତାଧାରାକୁ ବଡ଼ ରଖ। କାରଣ ଛୋଟ ଚିନ୍ତାଧାରା ଜଣେ ବ୍ୟକ୍ତିକୁ ଯେଉଁଠାରେ ସେ ଆରମ୍ଭ କରିଥିଲା ସେହିଠାରେ ବାନ୍ଧି ରଖେ। ଛୋଟ ଚିନ୍ତାଧାରା ତୁମକୁ ସ୍ୱପ୍ନ ନାମରେ ଖଣ୍ଡ ଖଣ୍ଡ ହୋଇ ବଞ୍ଚିବାକୁ ବାଧ୍ୟ କରେ। ଛୋଟ ଚିନ୍ତାଧାରା ହେଉଛି ବିଷ, ଯାହା ଧୀରେ ଧୀରେ ତୁମର ଆତ୍ମବିଶ୍ୱାସକୁ ହତ୍ୟା କରେ। ତୁମେ ଭାବ ଯେ ଏହା ଯଥେଷ୍ଟ। ତୁମେ ଭାବ ଯେ ଯଦି ତୁମେ କେବଳ ଏତିକି କର, ଲୋକମାନେ ତୁମକୁ ପ୍ରଶଂସା କରିବେ। ତୁମେ ଭାବ ଯେ ତୁମେ ଯାହା ପାଅ ତାହା ଯଥେଷ୍ଟ ଭଲ। ଏବଂ ଏହି ଚିନ୍ତାଧାରା ତୁମକୁ ଭିଡ଼ରେ ଅଜ୍ଞାତ କରିଦିଏ। ମନେରଖ, ଛୋଟ ଚିନ୍ତାଧାରା ଲୋକମାନେ ସବୁବେଳେ ଚାକିରି ଖୋଜନ୍ତି। ବଡ଼ ଚିନ୍ତାଧାରା ଲୋକମାନେ ଚାକିରି ପ୍ରଦାନ କରନ୍ତି। ଛୋଟ ଚିନ୍ତାଧାରା ଲୋକମାନେ ସବୁବେଳେ ପ୍ରଶଂସା କରନ୍ତି। ବଡ଼ ଚିନ୍ତାଧାରା ଲୋକମାନେ ନିଜ କାହାଣୀକୁ ପ୍ରଶଂସା କରନ୍ତି। ଜଣେ ଛୋଟ ଚିନ୍ତାଧାରା ବ୍ୟକ୍ତି କେବଳ ଦୁଇଥର ଖାଦ୍ୟ କିପରି ଯୋଗାଇବେ ସେ ବିଷୟରେ ଚିନ୍ତା କରେ, କିନ୍ତୁ ଜଣେ ବଡ଼ ଚିନ୍ତାଧାରା ବ୍ୟକ୍ତି ସମଗ୍ର ବିଶ୍ୱକୁ ଖାଦ୍ୟ ଦେବାର ସ୍ୱପ୍ନ ଦେଖେ। ଛୋଟ ଚିନ୍ତାଧାରାରୁ ଜନ୍ମ ହୋଇଥିବା ବ୍ୟକ୍ତି ପରିସ୍ଥିତିର ଦାସ ଭାବରେ ଜୀବନଯାପନ କରେ, ଯେତେବେଳେ ବଡ଼ ଚିନ୍ତାଧାରାରୁ ଜନ୍ମ ହୋଇଥିବା ବ୍ୟକ୍ତି ପରିସ୍ଥିତିକୁ ପରିବର୍ତ୍ତନ କରେ ଏବଂ ଇତିହାସରେ ନିଜ ନାମ ଲେଖିଥାଏ। ପ୍ରଶ୍ନ ଏହା ନୁହେଁ ଯେ ତୁମେ ଏବେ କେଉଁଠି ଠିଆ ହୋଇଛ। ପ୍ରଶ୍ନ ଏହା ଯେ ତୁମର ଚିନ୍ତାଧାରା ତୁମକୁ କେଉଁଠି ନେଉଛି। କାରଣ ଯଦି ତୁମର ଚିନ୍ତାଧାରା ଛୋଟ, ତେବେ ତୁମର ସ୍ୱପ୍ନ ଛୋଟ ହୋଇଯାଏ। ଯଦି ତୁମର ସ୍ୱପ୍ନ ଛୋଟ, ତୁମର ପ୍ରୟାସ ଅଧା ହୋଇଯାଏ। ଏବଂ ଯଦି ତୁମର ପ୍ରୟାସ ଅଧା ହୋଇଯାଏ, ତେବେ ଫଳାଫଳ କେବେ ବି ସମ୍ପୂର୍ଣ୍ଣ ସାକାର ହୁଏ ନାହିଁ। ଆଜି ତୁମେ ଭାବୁଛ, ମୋ ପାଖରେ ଏତିକି ଅଛି। କିନ୍ତୁ ସତ୍ୟ ହେଉଛି, ତୁମର ଭାଗ୍ୟ ତୁମର ଚିନ୍ତାଧାରା ଦ୍ୱାରା ଗଢ଼ି ଉଠିଛି। ଆଜି ତୁମେ ଭାବୁଛ, ମୋ ପାଖରେ ଏତେ ଶକ୍ତି ନାହିଁ। କିନ୍ତୁ ସତ୍ୟ ହେଉଛି, ଶକ୍ତି ଚିନ୍ତାଧାରାରୁ ଆସେ। ଏବଂ ଯେତେବେଳେ ତୁମେ ବଡ଼ ଚିନ୍ତା କର, ସେତେବେଳେ ଏହା ବହୁଗୁଣିତ ହୁଏ। ଯଦି ତୁମେ ଦୁନିଆକୁ ବଦଳାଇବାକୁ ଚାହୁଁଛ, ତେବେ ପ୍ରଥମେ ତୁମର ଚିନ୍ତାଧାରା ପରିବର୍ତ୍ତନ କରିବାକୁ ପଡ଼ିବ। କାରଣ ଛୋଟ ଚିନ୍ତାଧାରା ତୁମକୁ ସମସ୍ତେ ଯେପରି ଜୀବନଯାପନ କରନ୍ତି ସେହିପରି ଜୀବନ ଦେବ, କିନ୍ତୁ ବଡ଼ ଚିନ୍ତାଧାରା ତୁମକୁ ଏପରି ଜୀବନ ଦେବ ଯାହା ସମସ୍ତେ ସ୍ୱପ୍ନରେ ମଧ୍ୟ ଦେଖିପାରିବେ ନାହିଁ। ଏବଂ କମେଣ୍ଟରେ ଲେଖ ଏବଂ ଆଜିଠାରୁ ନିଜକୁ କହିବା ଆରମ୍ଭ କର, ମୁଁ ଛୋଟ ଭାବିବି ନାହିଁ, ମୁଁ ଶସ୍ତା ଭାବିବି ନାହିଁ, ମୁଁ ସୀମିତ ଭାବିବି ନାହିଁ, ମୁଁ ବଡ଼ ଭାବିବି, ବଡ଼ କରିବି ଏବଂ ବଡ଼ ହେବି। କାରଣ ଯେଉଁ ବ୍ୟକ୍ତି ଛୋଟ ଚିନ୍ତା କରେ, ସେ ନିଜକୁ ନଷ୍ଟ କରେ ଏବଂ ଯିଏ ବଡ଼ ଚିନ୍ତା କରେ, ସେ ଦୁନିଆରେ ନିଜର ଛାପ ଛାଡ଼ିଯାଏ। କିନ୍ତୁ ଏତିକି ନୁହେଁ, ଛୋଟ ଚିନ୍ତାଧାରା କେବଳ ତୁମକୁ ସୀମିତ କରେ ନାହିଁ, ଏହା ତୁମ ଚାରିପାଖର ଲୋକଙ୍କ ଚିନ୍ତାଧାରା ମଧ୍ୟ ନଷ୍ଟ କରେ। ଯଦି ଘରେ ପିଲା ଥାଆନ୍ତି, ତେବେ ଏହା ସେମାନଙ୍କ ଆଖିରେ ଛୋଟ ଛୋଟ ସ୍ୱପ୍ନ ରଖିଥାଏ। ଯଦି ବନ୍ଧୁ ଥାଆନ୍ତି, ତେବେ ଏହା ସେମାନଙ୍କ ଉଡ଼ାଣକୁ ମଧ୍ୟ ବନ୍ଦ କରିଦିଏ। ଯଦି ସମାଜ ଥାଏ, ତେବେ ଏହା ଏକ ସମ୍ପୂର୍ଣ୍ଣ ପିଢ଼ିକୁ ଛୋଟ ଚିନ୍ତା କରିବାକୁ ବାଧ୍ୟ କରେ। କଳ୍ପନା କରନ୍ତୁ, ଯଦି ସମସ୍ତେ ଭାବୁଥାନ୍ତି ଯେ ଏହା ଯଥେଷ୍ଟ, ତେବେ ବିଶ୍ୱ କେବେ ନୂତନ ଉଦ୍ଭାବନ ଦେଖିଥାନ୍ତା? କେବେ ବିମାନ ଉଦ୍ଭାବନ ହୋଇଥାନ୍ତା? ଇଣ୍ଟରନେଟ୍ କେବେ ଆସିଥାନ୍ତା? କେହି କେବେ ଚନ୍ଦ୍ରରେ ପାଦ ଦେବାକୁ ସାହସ କରିଥାନ୍ତେ କି? ନା, ଠିକ୍? କାରଣ ଏସବୁ ସେମାନଙ୍କ ଯୋଗୁଁ ଘଟିଛି ଯେଉଁମାନେ ଛୋଟ ଚିନ୍ତାଧାରା ପ୍ରତ୍ୟାଖ୍ୟାନ କରିଥିଲେ। ବଡ଼ ଚିନ୍ତାଧାରା ଗ୍ରହଣ କରନ୍ତୁ। ଛୋଟ ଚିନ୍ତାଧାରା କୁହନ୍ତି, ନିଜକୁ ରକ୍ଷା କରନ୍ତୁ। ବଡ଼ ଚିନ୍ତାଧାରା କୁହନ୍ତି, ଅନ୍ୟମାନଙ୍କୁ ଉନ୍ନତ କରନ୍ତୁ। ଛୋଟ ଚିନ୍ତାଧାରା କୁହନ୍ତି, ଯାହା ଅଛି ସେଥିରେ ଖୁସି ହୁଅ। ବଡ଼ ଚିନ୍ତାଧାରା କୁହନ୍ତି, ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ ଯଥେଷ୍ଟ ହାସଲ କରନ୍ତୁ। ଛୋଟ ଚିନ୍ତାଧାରା କୁହନ୍ତି, ସ୍ୱପ୍ନ ଦେଖନ୍ତୁ, କିନ୍ତୁ ଏହାକୁ ସୀମିତ ରଖନ୍ତୁ। ବଡ଼ ଚିନ୍ତାଧାରା କୁହନ୍ତି, ସ୍ୱପ୍ନ ଦେଖନ୍ତୁ ଏବଂ ସେଗୁଡ଼ିକୁ ବାସ୍ତବରେ ପରିଣତ କରନ୍ତୁ। ଆଜି ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣ ଛୋଟ ଚିନ୍ତାଧାରା ଦ୍ୱାରା ବଞ୍ଚୁଥିବା ଭିଡ଼ର ଅଂଶ ହେବାକୁ ଚାହୁଁଛନ୍ତି, ନା ବଡ଼ ଚିନ୍ତାଧାରା ସହିତ ଦୁନିଆକୁ ପରିବର୍ତ୍ତନ କରିଥିବା କିଛି ଲୋକଙ୍କ ସହିତ ସାମିଲ ହେବାକୁ ଚାହୁଁଛନ୍ତି? ମନେ ରଖନ୍ତୁ, ଚିନ୍ତାଧାରା ଆପଣଙ୍କର ପ୍ରକୃତ ପ୍ରତିଷ୍ଠା ନିର୍ଣ୍ଣୟ କରେ। ଆପଣଙ୍କ ଅପେକ୍ଷା ବଡ଼ ହେବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ ଆବଶ୍ୟକ, କିନ୍ତୁ ଆପଣଙ୍କଠାରୁ ବଡ଼ ହେବା ପାଇଁ। ଏବଂ ଏହି ସାହସ କେବଳ ସେମାନଙ୍କଠାରେ ମିଳିଥାଏ ଯେଉଁମାନେ ଛୋଟ ଚିନ୍ତାଧାରା ପ୍ରତ୍ୟାଖ୍ୟାନ କରନ୍ତି ଏବଂ ବଡ଼ ଚିନ୍ତାଧାରା ବାଛନ୍ତି। ତେଣୁ ଆଜିଠାରୁ ଏହା ଯଥେଷ୍ଟ ବୋଲି ଭାବିବା ବନ୍ଦ କରନ୍ତୁ। ଏହା ମୋ ପାଖରେ ପହଞ୍ଚିବା ବାହାରେ। ଲୋକମାନେ ନ କହିବେ। କାରଣ ଯେତେବେଳେ ତୁମର ଚିନ୍ତାଧାରା ବଡ଼ ହେବ, ସେତେବେଳେ ଦୁନିଆ ତୁମ ସହିତ ଠିଆ ହେବାକୁ ଚେଷ୍ଟା କରିବ, ତୁମକୁ ଅଟକାଇବାକୁ ନୁହେଁ। ଛୋଟ ଚିନ୍ତା କର ନାହିଁ, କାରଣ ଯେଉଁମାନେ ଛୋଟ ଚିନ୍ତା କରନ୍ତି ସେମାନେ ଛୋଟ ରହିଯାଆନ୍ତି ଏବଂ ଯେଉଁମାନେ ବଡ଼ ଚିନ୍ତା କରନ୍ତି ସେମାନେ ଦିନେ ସମଗ୍ର ବିଶ୍ୱକୁ ଦେଖାନ୍ତି ଯେ ସ୍ୱପ୍ନର କୌଣସି ସୀମା ନାହିଁ। ଯଦି ତୁମର ପ୍ରକୃତରେ ତୁମର ଚିନ୍ତାଧାରା ବଦଳାଇବାର ସାହସ ଅଛି, ତେବେ ଏହି ଚ୍ୟାନେଲ ଅସୀମକୁ ଏବେ ହିଁ ସବସ୍କ୍ରାଇବ କର, କାରଣ ଏଠାରେ ତୁମେ ଏପରି କିଛି ଶୁଣିବ ଯାହା ତୁମର ଚିନ୍ତାଧାରା ଏତେ ବଡ଼ କରିବ ଯେ ଲୋକମାନେ ତୁମକୁ ଦେଖି କହିବେ, ହଁ, ଏହି ବ୍ୟକ୍ତି ଯିଏ ସ୍ୱପ୍ନକୁ ସତ କରିଥିଲେ। ଏବେ ମୋର ତୁମ ପାଇଁ ଏକ ପ୍ରଶ୍ନ ଅଛି। ତୁମେ ନ ଭାବୁଛ? ତୁମର ଜୀବନକୁ ବଦଳାଇବା ପାଇଁ କଠିନ ପରିଶ୍ରମ ଅଧିକ ଗୁରୁତ୍ୱପୂର୍ଣ୍ଣ କି ଚିନ୍ତାଧାରା? ଦୟାକରି ମୋତେ ମନ୍ତବ୍ୟରେ କୁହ। ଏହି ଭିଡିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।